ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ନା ଚାଲିଛି ଏଠି ଲଞ୍ଚର ପ୍ରିପାରେସନ୍, ତା ସହିତ ବ୍ରେକଫାଷ୍ଟର ପ୍ରିପାରେସନ୍। ଆଜିକାଲି ମୋ ରୁଟିନ୍ ଏମିତି ହିଁ ରହୁଛି, ପ୍ରାୟତଃ ସକାଳ ଟାଇମ୍ରେ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ସବୁର ପ୍ରିପାରେସନ୍ ହେଇଯାଉଛି। ଲଞ୍ଚ ବନେଇ ଦେଉଛି ଆଣ୍ଡ ବ୍ରେକଫାଷ୍ଟ ତା ସହିତ ବନଉଛି, ଆଉ ଡିନରର ମୋଷ୍ଟଲି 70 ଟୁ 80% ମୁଁ ସକାଳେ ହିଁ ବନେଇ ଦେଉଛି, ଯେଉଁଦ୍ୱାରା କି ସନ୍ଧ୍ୟାବେଳେ ମୋତେ ଜଲ୍ଦି ଖାଇବା ପାଇଁ ଟିକେ ହେଲ୍ପ ହେଉଛି ଆଉ ରିୟାନ୍ସକୁ ବି ମୁଁ ଟିକେ ଟାଇମ୍ ଦେଇପାରୁଛି। ଯେହେତୁ ଆପଣମାନେ କହିଥିଲେ ମୋର ରୁଟିନ୍ ସେୟାର କରିବା ପାଇଁ, କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛି, ତ ସେଥିପାଇଁ ଏଇ ଭିଡ଼ିଓଟା ଆଣିଛି। ଏବେ ମୁଁ ବନଉଥିଲି ଆକ୍ଚୁଆଲି ବ୍ରେକଫାଷ୍ଟରେ ଭେଜିଟେବୁଲ୍ ବାଲା ପୋହା। ଏଥିପାଇଁ ବି ଆପଣମାନେ ବହୁତ ଥର ରେସିପି ମାଗିଛନ୍ତି। ଆଉ ଏଇ ଭେଜିଟେବୁଲ୍ ପୋହାକୁ ଆପଣ ୱେଟ୍ ଲସ୍ରେ ବି ନେଇପାରିବେ, ଟିଫିନ୍ ବକ୍ସରେ ବି ଦେଇପାରିବେ ଛୁଆଙ୍କୁ। ଏତେ ବଢ଼ିଆ ଲାଗେ, ପୁରା ମାନେ ହେଲ୍ଦି ଆଉ ଟେଷ୍ଟି। ଏଇଠି ପାଖାପାଖି ଚୁଡ଼ା ମୁଁ ନେଇଯାଇଛି ଗୋଟେ କପ୍, ଧଳା ଯେଉଁ ପତଳା ବାଲା ଚୁଡ଼ା, ଆପଣ ନାଲି ଚୁଡ଼ା ବି ନେଇପାରିବେ। ତାକୁ ରନିଂ ୱାଟରରେ ଧୋଇଦେଲି 2-3 ଥର। ରନିଂ ୱାଟରରେ ହିଁ ଧୋଇବେ, ବେଶୀ ତାକୁ ବତୁରେଇକି ରଖିବେନି, ନହେଲେ ଚିପଚିପା ହେଇଯିବ। ଏଇଠି ପିଆଜ, ଜିରା ଟିକେ ପକେଇଲି ତେଲରେ। ପିଆଜକୁ ଭଲସେ ଭାଜିଲା ପରେ ସବୁ ପନିପରିବା ମୁଁ ଏଇଠି ନେଇଛି। ଗାଜର ନେଇଛି, ପୋଟଳ ନେଇଛି, ଆଳୁ ନେଇଛି, ଆପଣ ଅନ୍ୟ ସବୁ ବିନ୍ସ ଫିନ୍ସ ଏସବୁ ଜିନିଷ ବି ଆଡ଼୍ କରିପାରିବେ। ତାକୁ ପକେଇକି ଲୁଣ ଟିକେ ଟେଷ୍ଟ ଅନୁସାରେ ପକେଇକି ଏବେ ମୁଁ ପନିପରିବାକୁ ଟିକେ ଗୋଳେଇବି ମସଲା ଗୁଣ୍ଡ ସବୁ ଦେଇକି। ମସଲା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, ଯାହା ଆପଣଙ୍କୁ ପସନ୍ଦ। ମୁଁ ଏସବୁ ପକାଏ। ତା ସହିତ ଘରେ ମୁଁ ପ୍ରିପେୟାର କରେ ଗୋଟେ କରି ମସଲା, ଯେଉଁଟାର ରେସିପି ଆପଣଙ୍କୁ ମୋ ରନ୍ଧାଶାଳାରେ ମିଳିଯିବ। ସେଇଥିରୁ ଗୋଟେ ଚାମଚ ପକାଏ। ଆପଣଙ୍କୁ ଯଦି ପସନ୍ଦ, ଆପଣ ମ୍ୟାଗି ମସଲା ବି ଏଥିରେ ଆଡ଼୍ କରିପାରିବେ, ଯେଉଁଥିରେ କି ଆଉ ଟିକେ ଟେଷ୍ଟ ଲାଗିବ, ଆଉ ଟିକେ ଫ୍ଲେଭରଫୁଲ୍ ହେଇଯିବ। ପନିପରିବା କୁକ୍ ହେବା ଟାଇମ୍ରେ ଏପଟେ ମୁଁ ଡାଲି ଆଉ ଭାତ ବସେଇ ଦେଉଛି ରିୟାନ୍ସ ପାଇଁ। ଆଉ ଲଞ୍ଚରେ ଆଉ କ'ଣ ଭଜାଭୁଜି କ'ଣ ବନେଇବି ବୋଲି ଭାବିଥିଲି, ତ ତା'ର ବି ସାଇଡ଼୍ରେ କଟାକଟି ଚାଲିବ। ଭଜାଭୁଜି ମାନେ ଆଜି ପୁରା ଦେଶୀ ଆଇଟମ୍ ବନିବ। ଆକ୍ଚୁଆଲି କାଲି ଯାଇଥିଲୁ ମାର୍କେଟ, ତ ସେଇଠି ନା ମୋତେ ପଣସ କଠା ମିଳିଗଲା। ଆଉ ମୁଁ ଦେଖିକି ନା ପୁରା ଆଶ୍ଚର୍ଯ୍ୟ କି ଏଇ ଆସିକି ବର୍ଷା ଦିନ ହେଲାଣି, ଏବେ ବି ପଣସ କଠା ମିଳୁଛି। ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି ପଣସ କଠାକୁ ନ ଆଣିକି। ଟେଷ୍ଟ କେମିତି ଲାଗିବ ତ ଜାଣିନି, ହେଲେ ନେଇକି ତ ଆସିଛି। ପଣସ କଠା ସିଜନରେ ମୁଁ ଗୋଟେ ରେସିପି ଆପଣ ବନେଇ ନଥିଲି କି ଖାଇନଥିଲି, ବଟ୍ ମୋତେ ଭାରି ପସନ୍ଦ, ତ ସେଥିପାଇଁ ସେଇ ଆଶାଟା ରହିଯାଇଥିଲା। ଭାବିଲି ଏଇ ପଣସ କଠାରେ ସେ ଆଶାଟା ପୂରଣ କରିଦେବି। ପଣସ କଠାକୁ ମାନେ ବେସର ଦେଇକି, ଚାଉଳ ଗୁଣ୍ଡ ଟିକେ ପକେଇକି ତାୱା ଭଜା, ଯେଉଁଟାକି ବୋଉ କରେ, ବହୁତ ବଢ଼ିଆ ଲାଗେ। ତ ଏଇଠି ଡାଲି ପ୍ରଥମେ ବସେଇଦେଲି, ସାଇଡ଼୍ରେ ଭାତ ବି ବସେଇ ଦେଇଛି, ଆଉ ଏପଟେ ମୋର ପୋହାର ପ୍ରିପାରେସନ୍ ବି ଚାଲିଛି। ଭେଜିଟେବୁଲ୍ କୁକ୍ ହେଇଗଲା ପରେ ସେଥିରେ ଯେଉଁ ଆମେ ରନିଂ ୱାଟରରେ ଧୋଇକି ରଖିଥିଲେ ଚୁଡ଼ା, ତାକୁ ଆଡ଼୍ କରିବେ, ଭଲସେ ଗୋଳେଇବେ। ମୁଁ କିଛି ବାଦାମ ବି ଭାଜିକି ରଖିଥିଲି ଏକ୍ସଟ୍ରା, ତାକୁ ବି ଆଡ଼୍ କଲି। ଆଉ ଗରମ ଗରମ ପୋହା ଏଇଠି ଆମର ରେଡ଼ି ହେଇଗଲା। ତ ଏଇଟା ପାଖାପାଖି ସମୟ ହେଇଥିବ ଆମର 11:30 କି 11:30 ପାଖାପାଖି। ତ ଏଇ ଟାଇମ୍ରେ ଆମର କ୍ଷୀରବାଲା କ୍ଷୀର ଦିଏ। ତ ବେଲ୍ ବାଜିଲା ଯେହେତୁ, ବାହାରେ କ୍ଷୀର ରଖିକି କ୍ଷୀରବାଲା ପଳାଏ। ଆପଣମାନେ ବହୁତ ଥର ପଚାରିଛନ୍ତି ମୁଁ କ୍ଷୀର କ'ଣ ୟୁଜ୍ କରେ। ଆଉ ରିୟାନ୍ସକୁ ବି ମୁଁ ଏଇ କ୍ଷୀର ହିଁ ଦିଏ। ଏଇଟା ଆକ୍ଚୁଆଲି ଆମେ ଡେରିରୁ ଆଣୁ, ବଟ୍ ଏଇଟା ପ୍ୟାକେଟ୍ କ୍ଷୀର ନୁହଁ। ସେମାନେ ଗାଈ କ୍ଷୀର, ମଇଁଷି କ୍ଷୀରକୁ ଏମିତି ଆମ ସୋସାଇଟିରେ ଆସିକି ଦିଅନ୍ତି, ପ୍ୟାକେଟ୍ କରିକି ଅବଶ୍ୟ ଦିଅନ୍ତି, ବଟ୍ ଏଇଟା କ୍ଷୀର ପ୍ୟାକେଟ୍ କ୍ଷୀର ନୁହଁ, ମାନେ ପ୍ୟାକେଟ୍ ହେଇକି ଯେଉଁ ଅମୁଲ ବମୁଲ ବ୍ରାଣ୍ଡର ସେମିତି ନୁହଁ, ଏଇଟା ଡାଇରେକ୍ଟ ଗାଈ କ୍ଷୀର ତ ସେମାନେ ଦିଅନ୍ତି। ଆଉ ଏଇଥିରୁ ହିଁ ମୁଁ ସର ରଖି ରଖି ଘିଅ ବନାଏ। ଆପଣମାନେ ବହୁତ ଥର ପଚାରିଛନ୍ତି। ଆଉ କ୍ଷୀରର କ୍ୱାଲିଟି ବହୁତ ଭଲ ଲାଗେ ଆମକୁ। ପାଖାପାଖି 2ରୁ 3 ବର୍ଷ ହେଇଗଲାଣି ଆମେ ତାଙ୍କ ପାଖରୁ କ୍ଷୀର ନେଉଛୁ। କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ପଇସା ଟିକେ ଅଧିକ ନିଅନ୍ତି, ବଟ୍ କ୍ୱାଲିଟି ବହୁତ ଭଲ। ତ ଆକୁ ହିଁ ମୁଁ ରିୟାନ୍ସକୁ ଦିଏ ପିଇବାକୁ, ପ୍ୟାକେଟ୍ କ୍ଷୀର ମୁଁ ଦିଏନି। ଆଉ ଯଦି ପ୍ୟାକେଟ୍ କ୍ଷୀର ଦେଉଛନ୍ତି ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫ୍ରେଶ୍ କ୍ଷୀର ଟିକେ ୟୁଜ୍ କରିବାକୁ ଟ୍ରାଏ କରିବେ ଯଦି ଛୁଆକୁ ଆପଣମାନେ ଦେଉଛନ୍ତି। ଆଉ ପନିର ଯେଉଁ ବନାଏ, ବହୁତ କ୍ୱେଶ୍ଚିନ୍ ଆସେ। ପନିର ତ ମୁଁ ବହୁତ ଥର କହିଛି ଆପଣମାନଙ୍କୁ, ମୁଁ ପ୍ୟାକେଟ୍ କ୍ଷୀର ହିଁ ୟୁଜ୍ କରେ। ଅମୁଲର ଫୁଲ୍ କ୍ରିମ୍ ମିଲ୍କଟା ୟୁଜ୍ କରେ, ଯେଉଁଥିରେ କି ବହୁତ ବଢ଼ିଆ କ୍ୱାଣ୍ଟିଟିରେ ପନିର ବାହାରିଯାଏ। ଚା ଆକ୍ଚୁଆଲି ପିଇବି ବୋଲି କରିଥିଲି ମୋ ପାଇଁ, ହେଲେ ମୁଁ ତ ବ୍ରେକଫାଷ୍ଟ ସକାଳୁ କରେନି। ବହୁତ ଦିନରୁ ମୁଁ ଛାଡ଼ି ଦେଇଛି ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା। ମୋର ଟାଇମିଂ ଫିକ୍ସ ହେଇଯାଇଛି 11ଟାରୁ 11:30 ଭିତରେ ବ୍ରେକଫାଷ୍ଟ କରିବା, କାହିଁକିନା ମୁଁ ରାତି ଡିନରରୁ ସକାଳ ବ୍ରେକଫାଷ୍ଟରେ ଗୋଟେ ଗ୍ୟାପ୍ ରଖେ ସବୁବେଳେ 14ରୁ 16 ଘଣ୍ଟାର। ତ ମୋର ଏଠି ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ଆକ୍ଚୁଆଲି ଛୁଆଙ୍କ କାମ ଯଦି କରୁଛନ୍ତି, ୱେଟ୍ ଲସ୍ କରିବାଟା ଏତେ ଇଜି ନୁହଁ, ବହୁତ ହି ଅପ୍ସ ଆଣ୍ଡ ଡାଉନ୍ସ ଆସିବ। ହେଲେ ଯଦି ଆପଣ ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସିରେ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ। ବହୁତ ଥର ଏମିତି ବି ହୁଏ, ବ୍ରେକଫାଷ୍ଟ ତ ବନାଏ, ହେଲେ ବ୍ରେକଫାଷ୍ଟ ଖାଇବା ପାଇଁ ମୋ ପାଖରେ ଟାଇମ୍ ନଥାଏ, ତ ସେଦିନ ବ୍ରେକଫାଷ୍ଟ ସ୍କିପ୍ କରିଦିଏ, ଲଞ୍ଚରେ ଟିକେ ହେଭି ଖାଇଦିଏ। ଏମିତି କରିକି ମୁଁ ଟାଇମ୍ ମ୍ୟାନେଜ୍ କରିକି ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଭଲ ରେଜଲ୍ଟ ବି ମୋତେ ମିଳୁଛି ୱେଟ୍ ଲସ୍ର। ଯେତେ ଯାଏଁ ମୋର ଗୋଟେ ଟାର୍ଗେଟ୍ ୱେଟ୍ରେ ନ ପହଞ୍ଚିଛି, ମୁଁ ସେ ବିଷୟରେ କିଛି ସେୟାର କରିବାକୁ ଚାହୁଁନି।
ବଟ୍ ବହୁତ ଜଲ୍ଦି ମୁଁ ମୋ ଟାର୍ଗେଟ୍ ୱେଟ୍ରେ ପହଞ୍ଚିବି ଆଉ ସେୟାର ବି ନିଶ୍ଚିତ କରିବି। ବ୍ରେକଫାଷ୍ଟ କରିକି ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନ୍ରେ। ରିୟାନ୍ସ ସେତେବେଳେ ଟିକେ ଖେଳୁଥିଲା। ଆକ୍ଚୁଆଲି ତାର ଟେଣ୍ଟ ହାଉସ୍, ସେ କିଛି ଦିନ ହେବ ଟେଣ୍ଟ ହାଉସ୍ରେ ଖେଳିବ ଖେଳିବ କହୁଥିଲା, ତ ମୁଁ ଟେଣ୍ଟ ହାଉସ୍ କାଢ଼ିକି ଏଠି ହଲ୍ରେ ଲଗେଇଛି। ତ ସେ ଟେଣ୍ଟ ହାଉସ୍ ଭିତରେ ଖେଳୁଛି। ବେଳେବେଳେ ରିୟାନ୍ସ ତ କଥା ମାନିକି ନିଜେ ନିଜେ ଖେଳେ, ବଟ୍ ବେଳେବେଳେ ତାକୁ ଟୋଟାଲି ଏକୁଟିଆ ଖେଳିବାକୁ ମନ ହୁଏନି। ସେ ସବୁବେଳେ ଖୋଜିବ କି ମମି ନହେଲେ ଡାଡ଼ି କିଏ ଗୋଟେ ବସିଥିବେ, ତାହେଲେ ଯାଇକି ସେ ଖେଳିବ, ନହେଲେ ମୋ ସହିତ ଖେଳୁଥିବେ, ତାହେଲେ ଯାଇକି ଖେଳିବ। ଓଡ଼ିଶାରୁ ଯେଉଁ ବହୁତ ସାରା ମାଟି ଆଳୁ ନେଇକି ଆସିଥିଲି ଆମ ଘରୁ, ତ ସେଇ ଯାକ ସବୁ ଟିକେ ଟିକେ ଅଳ୍ପ ଅଳ୍ପ କରିକି ଖାଉଛି, କାଳେ ସରିଯିବ ବୋଲି। ବଟ୍ ବର୍ଷା ଦିନ ଯୋଗୁଁ ନା ତା ଦେହରେ ଗଜା ହେଇଯାଇଥିଲା, ଆଉ ଗଜା ହେଇଗଲେ ଜମା ବି ଭଲ ଲାଗେନି। ତ ତାର ଚୋପା ଛଡ଼େଇକି ପ୍ରଥମେ ପଣସଟାକୁ ହଳଦୀ ଲୁଣ ଦେଇକି ସିଝେଇ ଦେଲି। ଆଉ ସିଝେଇକି ତାକୁ ଭଲସେ କାଢ଼ିଦେଲା ପରେ ସେଇ ସେମ୍ ହଳଦୀ ଲୁଣ ପାଣିରେ ମାଟି ଆଳୁକୁ ବି ସିଝେଇ ଦେଲି। ତ ତାକୁ ସିଝେଇକି କାଢ଼ିଲା ପରେ ଆମେ ତା ଦେହରେ ମସଲା ଫସଲା ସବୁ ମ୍ୟାରିନେସନ୍ କରିକି ତାକୁ ତାୱା ଭଜା କରିବା। ଏପଟେ ପତିଦେବ ବାହାରିଗଲେ ବ୍ରେକଫାଷ୍ଟ କରିକି। ସେ ଆଜି ହଁ ଖାଇବେ ଅଫିସରେ ହିଁ ଲଞ୍ଚ, ତ ତାଙ୍କୁ ଲଞ୍ଚ ନେବେନି ବୋଲି କହିଲେ। ଏପଟେ ରିୟାନ୍ସ କଥା କ'ଣ କହିବି? ରିୟାନ୍ସ ଏତେ ଛୋଟରୁ ବଡ଼ ହେଲାଣି, ହେଲେ ତା'ର ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ ବି ହେଇନି କି ବାପା ଅଫିସ୍ ଗଲେ ପୁଣି ଆସିବେ। ବଟ୍ ସେ ସବୁବେଳେ ତା'ର ମାନେ ବାପା ଅଫିସ୍ ବାହାରିବେ ମାନେ କାନ୍ଦି କାନ୍ଦି ପୁରା ଗଡ଼ିଯିବ। ଆଜି ଯାଏଁ ବି ସେ ତାକୁ ବୁଝେଇଲେ ଜମା ବି ବୁଝେନି କି ନା ଡାଡ଼ି ଯାଉଛନ୍ତି, ଆସିଯିବେ ଜଲ୍ଦି। ସେ ପୁରା କାନ୍ଦି କାନ୍ଦି ଗଡ଼ି ଯାଉଛି, ଦେଖିପାରୁଥିବେ। ତାକୁ ପୁରା ବୁଝେଇବା ପାଇଁ ଅଧଘଣ୍ଟେ ଘଣ୍ଟାଟେ ଲାଗିଯାଏ କି ହଁ, ଡାଡ଼ି ଯାଇଛନ୍ତି, ତୋ ନାଗି ଯାହାହେଲେ ବି ଚଚି ନେଇକି ଆସିବେ, ଚକୋଲେଟ୍ ନେଇକି ଆସିବେ, କେକ୍ ନେଇକି ଆସିବେ। ଏମିତି କହିକି ବୁଝେଇଲେ ଯାଇକି ସେ ଚୁପ୍ ରୁହେ, ନହେଲେ ସେ ଜମା ବି ଡାଡ଼ିଙ୍କି ଛାଡ଼େନି। ସବୁବେଳେ ହଜବେଣ୍ଡ ଲୁଚିକି ହିଁ ଯାଆନ୍ତି, ଆଉ ଯେଉଁଦିନ ନ ଲୁଚିକି ନ ଗଲେ ଏଇ ଅବସ୍ଥା ହେଇଯାଏ। ରିୟାନ୍ସକୁ ବୁଝଉ ବୁଝଉ ଏପଟେ ମୋର ମାଟି ଆଳୁ ବି ଦେଖିପାରୁଥିବେ, ହଳଦୀ ଲୁଣରେ ଭଲସେ ବଏଲ୍ ହେଇଯାଇଛି। ମାନେ ପୁରା ବଏଲ୍ କରିବେନି, ବଟ୍ ଅଲମୋଷ୍ଟ 60ରୁ 70% ବଏଲ୍ କରିଦେବେ, ତାକି ତାୱା ଭଜାରେ ଆପଣ ତାକୁ ବଢ଼ିଆ ସେ କ୍ରିସ୍ପି ବନେଇ ପାରିବେ। ମାଟି ଆଳୁ ତାୱା ଭଜାଟା ମୋ ବୋଉ ହାତରେ ମୋତେ ଭାରି ପସନ୍ଦ ଆଉ ମୁଁ ସବୁବେଳେ ମିସ୍ କରେ, ଯେହେତୁ ଏଠି ମାଟି ଆଳୁ ସେଇ ମାଟି ଆଳୁଟା ମିଳେନି। ଏଥର ଖାଉଛି ଯେହେତୁ ନିଜେ ବନେଇକି, ବୋଉ କଥା ଭାରି ମନେ ପଡ଼ୁଥିଲା। ମସଲାରେ ଏଇଠି ମୁଁ ପାଉଡ଼ର ମସଲା ଯାହା ମୋତେ ପସନ୍ଦ, ଯେମିତିକି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଟେଷ୍ଟ ଅନୁସାରେ, ତା ସହିତ ଟିକେ ଚାଟ୍ ମସଲା ପକାଇଛି। ଆଉ ଏଇଠି ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ, ନହେଲେ ବେସର ବି ଆଡ଼୍ କରିପାରିବେ, ନହେଲେ ମିକ୍ସ କରିକି ଦୁଇଟା ଯାକ ବି ଆଡ଼୍ କରିପାରିବେ। ମୁଁ ଏଇଠି ବେସର 2-3 ଚାମଚ ଆଡ଼୍ କରିଛି। ଆଉ ସବୁ ଜିନିଷକୁ ଚାଉଳ ଗୁଣ୍ଡ 2-3 ଚାମଚ ପକାଇକି, ଚାଉଳ ଗୁଣ୍ଡ ପକାଇଲେ ଆକ୍ଚୁଆଲି କ୍ରିସ୍ପିନେସଟା ଆସିବ। ଆଉ ଚାହିଁଲେ ଆପଣ ଚାଉଳ ଗୁଣ୍ଡ ସହିତ ଟିକେ ବେସନ ବି ଆଡ଼୍ କରିପାରିବେ, ବଟ୍ ବେସନ ଆଡ଼୍ କଲେ ଟିକେ ସଫ୍ଟ ହେଇଯାଏ, କ୍ରିସ୍ପି ହୁଏନି, ତ ମୁଁ ବେସନ ଆଡ଼୍ କରେନି। ସବୁ ଜିନିଷକୁ ଭଲସେ କୋଟିଂ କରିଦେଲି। ଆଉ ଏବେ ତାୱାକୁ ତେଲରେ ମାନେ ଭଲସେ ଗରମ କରିକି ତା ଦେହରେ ସୋରିଷ ତେଲ ଦେଇକି ଏବେ ଟିକେ ଟିକେ ଛାଡ଼ିକି ଏସବୁ ଭଜା ଗୁଡ଼ାକ ଭାଜି ନେବି। ସେମ୍ ପ୍ରୋସେସ୍ରେ ମୁଁ ମାଟି ଆଳୁ, ସେମ୍ ପ୍ରୋସେସ୍ରେ ପଣସକୁ ବି କରିଛି। ଏପଟେ ମୋର କୋଳଥ ଡାଲି ବସେଇଥିଲି, ତ ସିଏ ସିଟି ଦେଇକି ରେଡ଼ି ହେଇଯାଇଥିଲା। ରସୁଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ ପକେଇକି ତାକୁ ଗୋଟେ ଛୁଙ୍କ ଲଗେଇଦେଲି। ଆଉ ମୁଁ ଏଥିରେ ନା ଟମାଟୋ ପ୍ରାୟ 2-3ଟା ଖଣ୍ଡେ ଆଡ଼୍ କରିଦିଏ, ଟିକେ ଖଟା ଅଂଶ ପଳେଇ ଆସେ। ନହେଲେ ଆପଣ ଆମ୍ବୁଲ ବି ଆଡ଼୍ କରିପାରିବେ। ଆଉ ମୁଁ ତା ଦେହରେ ଗୋଟେ ଚାମଚ ଚିନି ବି ପକାଏ, ମୋ ବୋଉ ପକାଏ। ଆକ୍ଚୁଆଲି ଚିନିଟା ପକାଇଲେ ପୁରା ଗୋଟେ ବାଲାନ୍ସ ଟେଷ୍ଟ ଆସେ। ରିୟାନ୍ସକୁ ବି ବହୁତ ପସନ୍ଦ କୋଳଥ ଡାଲି, ତ ରିୟାନ୍ସର ବହୁତ ହି ପସନ୍ଦ। ମାନେ ଅନ୍ୟ ଡାଲି ଯେଉଁଦିନ ବନିଥିବ ନଖରା କରିବ, ହେଲେ କୋଳଥ ଡାଲି ବନିଲେ ଆରାମସେ ସେ ଖାଇଦିଏ।
କୁଆଡ଼େ ଆସିଲ?
ରୋଷେଇବାସ ସାରିକି ଏପଟେ ତାୱାରେ ତାୱା ଭଜା ପକାଇଦେଲି। ତାୱା ଭଜା ତ ଟାଇମ୍ ଟେକିଂ ଟିକେ ଲାଗିବ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରାହେବ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟେ ରିୟାନ୍ସର କାମ ସବୁ ସାରିଦେଲି। ଆଉ ଆପଣ ଯଦି ଛୋଟ ଛୁଆଟେ ଘରେ ଅଛି, ତାହେଲେ ଆପଣଙ୍କୁ ଏମିତି ମଲ୍ଟିଟାସ୍କିଂ ତ କରିବାକୁ ପଡ଼ିବ। ମୁଁ ତ ମଲ୍ଟିଟାସ୍କିଂରେ ପୁରା PhD କରିସାରିଲିଣି, ଏପଟେ ଗୋଟେ ରଖିକି ସେପଟେ କରେ। ଆଗରୁ ନା ମୁଁ ଯଦି କିଚେନ୍ରେ କୌଣସି ଜିନିଷ ବସେଇଥିବି ଆଉ ଅନ୍ୟ କାମରେ ଲାଗିଗଲି, ତାହେଲେ କିଚେନ୍ ଜିନିଷଟା ମୋର ପୋଡ଼ି ଯାଉଥିଲା, ମୁଁ ଭୁଲି ଯାଉଥିଲି। ବଟ୍ ଏବେ ମୁଁ ଏତେ ମଲ୍ଟିଟାସ୍କିଂ କରିବାରେ ପାରଙ୍ଗମ ହେଇଗଲିଣି ରିୟାନ୍ସ ଜନ୍ମ ହେବା ପରଠୁ, ମୁଁ କୌଣସି ଜିନିଷ ଆଉ କିଚେନ୍ରେ ଯଦି କୌଣସି ଜିନିଷ ସ୍ପେଶାଲି ରଖିଛି, ଜମା ବି ଭୁଲୁନି। ଏପଟେ ରିୟାନ୍ସର କାମ ବି ଚାଲିଥିବ ପାରାଲାଲି, ସେପଟେ କିଚେନ୍ର କାମ ବି ଚାଲିଥିବ। କାହିଁକିନା ଏମିତି କାମ ନ କଲେ, ଆପଣ ଯଦି ଗୋଟେ କାମ ସାରିକି ଆଉ ଗୋଟେ କାମ କରିବେ ବୋଲି ୱେଟ୍ କରିଥିବେ, ଦେନ୍ ସେ କାମ ହୁଏନି।
ଗୁଡ୍ ବେବି ମାନେ ନମ କରନ୍ତି। ଚାଲ, ରିୟାନ୍ସ ଯେ ଗୁଡ୍ ବେବି ନା? ହଁ, ନମ କର, ନମ କର। ଏଠି ତଳେ ତଳେ ମୁଣ୍ଡିଆ କେମିତି ମାରନ୍ତି? Good boy. ହଁ, ହେଲା, ଉଠ, ବସ, ହାତ ଯୋଡ଼। ଜୟ ଜଗନ୍ନାଥ କର। କୁଆଡ଼େ ଅନେଇ କରୁଛ? ଜୟ ଜଗନ୍ନାଥ। ଭଲ ଭଲ ବୁଦ୍ଧି ଦିଅ। ଇଚ୍ଛା ହଉଛି, ଭଲ କରିଦିଅ କୁହ।
ଲଞ୍ଚ ମୋଷ୍ଟଲି ମୁଁ ରିୟାନ୍ସକୁ ଗାଧେଇକି ନେଇକି ଆସିଲା ପରେ ପାଖାପାଖି 1, 1:30 ବେଳକୁ ଲଞ୍ଚ ଦିଏ। ସେ ସକାଳୁ ବ୍ରେକଫାଷ୍ଟ କରିଥାଏ। ପାଖାପାଖି ସ୍କୁଲ ଗଲେ ତ ସେ ସ୍କୁଲରେ ହିଁ ତାକୁ ବ୍ରେକଫାଷ୍ଟ ମିଳେ, 10:30ରେ କରେ। ସକାଳୁ କିଛି ନା କିଛି ଛତୁଆ ହଉ, ଚୁଡ଼ା କଦଳୀ ହଉ, ଏମିତି ମୁଁ ତାକୁ ଖୁଆଇଥାଏ। ତ ତା'ର ଟାଇମିଂ ପୁରା ଫିକ୍ସ। ସ୍କୁଲରୁ ଆସିବ ମାନେ ଟିକେ ସମୟ ରେଷ୍ଟ କରିବ, ଗାଧେଇ ପାଧେଇକି ସେ 1, 1:30 ଭିତରେ ତା'ର ଲଞ୍ଚ ହେଇଯାଏ। ତ ସେ ତା'ର ଲଞ୍ଚ ଟାଇମିଂ ମୁଁ ପୁରା ଫିକ୍ସ ରଖିଛି। ଆଉ ଛୋଟ ଛୁଆଙ୍କ ଗୋଟେ ଜିନିଷ, ଆପଣ ଯଦି ଗୋଟେ ଟାଇମିଂ ଫିକ୍ସ କରିଦେବେ ନା, ଦେନ୍ ଆପଣଙ୍କୁ ତାକୁ ସେଇ ଟାଇମ୍ରେ ଭୋକ ଲାଗିବ, ତା ବଡ଼ି ସେଇ ଟାଇମ୍ରେ ଖାଇବା ନିଡ଼୍ କରିବ, ଡିମାଣ୍ଡ କରିବ। ଆଉ ସବୁବେଳେ ଖାଇବା ଭିତରେ ଟିକେ ଗ୍ୟାପ୍ ରଖିବେ, 3-4 ଘଣ୍ଟାର ଗ୍ୟାପ୍, ଯାହାଦ୍ୱାରା କି ତାକୁ ପ୍ରପରଲି ଭୋକ ଲାଗିବ ଆଉ ସେ ଖାଇବାରେ ଇଣ୍ଟରେଷ୍ଟ ଦେବ। ନର୍ମାଲି ଆମେ ଛୁଆମାନଙ୍କୁ କ'ଣ ଏଇଟା ଖୁଆଇଲେ, ଫେର୍ ତାପରେ ଆଉ ଟିକେ ଖୁଆଇଦେଲେ, ତାପରେ ଆଉ ଟିକେ ଖୁଆଇଦେଲେ, ଆଡ଼ୁ ସାଡ଼ୁ ଟିକେ ଖୁଆଖୁଇ କରିଦିଅନ୍ତି, ସେ ଯୋଗୁଁ ତାଙ୍କୁ ଠିକ୍ସେ ଭୋକ ହୁଏନି। ଆପଣ ଯଦି ପ୍ରପର୍ ମିଲ୍ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ଦେନ୍ ଗ୍ୟାପ୍ଟା ମେଣ୍ଟେନ୍ କରିବେ ଆଉ ପ୍ରପର୍ ଟାଇମିଂ ତାଙ୍କର ଖାଇବାର ରଖିବେ, ଯେମିତିକି ଲଞ୍ଚ କେତେବେଳେ, ସ୍ନାକ୍ସ କେତେବେଳେ, ଡିନର୍ କେତେବେଳେ। ଦେନ୍ ଡେଫିନେଟଲି ଆପଣ ଦେଖିବେ ଛୁଆ ଇଣ୍ଟରେଷ୍ଟ ଦେବ ଖାଇବାରେ। ହଁ, ମଝିରେ ମଝିରେ ଛୁଆମାନେ ଟିକେ ନଖରା ଦେଖାନ୍ତି, ସେଇଟା ସମସ୍ତଙ୍କ ସହିତ ନର୍ମାଲ୍। ଏମିତି ନାହିଁ କି ଆପଣଙ୍କ ଛୁଆ ଏକୁଟିଆ। 3-4 ମାସ ଠିକ୍ସେ ଖାଇବେ, ପୁଣି 2 ମାସ ଖଣ୍ଡେ ନଖରା କରିବେ, ଖାଇବେନି, ଟୋଟାଲି ଖାଇବାରେ ଇଣ୍ଟରେଷ୍ଟ ଦେବେନି, ଏସବୁ ଜିନିଷ ହୁଏ। ଆଉ ଗୋଟେ ନର୍ମାଲ୍ ଜିନିଷ, ଯଦି ଛୁଆ ଖାଇବାରେ ଇଣ୍ଟରେଷ୍ଟ ଦେଉନି, ଦେନ୍ ତା'ର କୁରୁମି ବି ହେଇଥାଇ ପାରନ୍ତି। ବହୁତ ଥର ମୁଁ ରିୟାନ୍ସର ଦେଖିଛି, ଯଦି କୁର୍ମି ହେଇଯାଇଛନ୍ତି, ଦେନ୍ ସେ ଖାଇବାରେ ଟୋଟାଲି ଇଣ୍ଟରେଷ୍ଟ ଦିଏନି, ତାକୁ ଭୋକ ବି ହେବନି। ତ କୁର୍ମିର ଔଷଧ ବି ଆପଣ ଡକ୍ଟରକୁ ପଚାରିକି ଦେଇପାରିବେ। ମୁଁ ତ ରିୟାନ୍ସକୁ ଗୋଟେ କୁର୍ମି ଔଷଧ ଦିଏ, ଯେଉଁଟାକି ପାଖାପାଖି 3-4 ମାସରେ ଥରେ ତାକୁ ଆମେ ଦେଉ। ଗୋଟେ ପୁରା ଗୋଟେ ଛୋଟ ବୋଟଲ ଲିକ୍ୱିଡ଼ଟା ଆସେ, ତ ସେଇଟା ଆମେ ତାକୁ ଦେଉ। ତାପରେ ତା'ର ଧୀରେ ଧୀରେ ସବୁ ଠିକ୍ ହେଇଯାଏ। ସବୁ ଜିନିଷର ସଲ୍ୟୁସନ୍ ଅଛି, ବଟ୍ ପେସେନ୍ସ ହେଇକି ସବୁକିଛି ମ୍ୟାନେଜ୍ କରିବା ଛୁଆଟିଏ ଥିଲେ ଟିକେ ମୁସ୍କିଲ ହୁଏ, ବଟ୍ କରିବାକୁ ପଡ଼େ, ନ କଲେ ଯିବା କୁଆଡ଼େ। ରିୟାନ୍ସ ଦେଖିପାରୁଥିବେ ଖାଇବା ସମୟରେ କେତେ ନଖରା କରୁଛି। ବେଳେବେଳେ ଥୁ ଥୁ କରିକି ପୁରା ଘର ସାରା ବିଞ୍ଚେଇ ଦେବ, ମୋତେ କ୍ଲିନ୍ କରିବାକୁ ପଡ଼ିବ। ତା ପଛରେ ଧାଇଁ ଧାଇଁ କେତେ ପ୍ରକାର କଥା କହିଲା ପରେ ଯାଇକି ସେ ଖାଇବାଟା ଫିନିଶ୍ କରିବ। ହେଲେ ଯେତେ ବି ପରିଶ୍ରମ ଲାଗୁ, ଛୁଆ ଯଦି ଖାଇବା ଫିନିଶ୍ କରିଦେଉଛି, ମନଟା ଟିକେ ଖୁସି ହୁଏ। ଆଉ ଯେଉଁଦିନ ଛୁଆ ଠିକ୍ସେ ନ ଖାଇବ, ମାଆର ପେଟ ଜମା ବି ପୁରିବନି, ସେ ଯେତେ ବି ଖାଇଥାଉ। ପଣସ କଠାର ତାୱା ଭଜା ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, ଆଉ ଉପରୁ ପୁରା କ୍ରିସ୍ପି, ଆଉ ଖାଇଲା ବେଳକୁ ପୁରା ମଜା ଆସିଯିବ। ଆପଣ ଯେତେ ପ୍ରକାର ମସଲା ଏଥିରେ ପକେଇକି ଏକ ଚଟପଟା ବନେଇ ପାରିବେ। ପଖାଳର ପାଇଁ ତ ମାନେ ଏଇ ଭଜାଟାକୁ ଦେଖିଲେ ମୋତେ ପଖାଳ କଥା ମନେ ପଡ଼େ। ହେଲେ ପାଗ ଏଠି ଭଲ ନାହିଁ, ପଖାଳ ଖାଇଲେ ଦେହ ଖରାପ ହେଇଯାଉଛି। ଆଉ ଗୋଟେ କଥା କହିଲେ, ଡେଲିଭରି ପରଠୁ ମୋର ଇମ୍ୟୁନିଟିର ପୁରା ବ୍ୟାଣ୍ଡ ବାଜିଯାଇଛି। ଟିକେ ଯଦି ଦହି ଖାଇ ଦେଉଛି କି ମୁଣ୍ଡ ଧୋଇ ଦେଉଛି, ନେକ୍ସଟ ଦେଖୁ ମୋତେ ଜ୍ୱର ଆଉ ଥଣ୍ଡା। ୟା ଭିତରେ ମୋର ବି ଲଞ୍ଚ ଟାଇମ୍ ହେଇଯାଇଥିଲା। ମୁଁ ଲଞ୍ଚ କଲା ସମୟରେ ରିୟାନ୍ସକୁ ଟିକେ ଖେଳଣା ଫେଳଣା ଧରେଇ ଦିଏ, ନହେଲେ ପେଣ୍ଟିଂ କରିବାକୁ ତାକୁ ଭାରି ଇଣ୍ଟରେଷ୍ଟ। କଲର୍ ଫଲର୍ ଦେଇଦେଲେ ସେ ବସିକି ତା'ର ପେଣ୍ଟିଂ କରେ। ଆଉ ଗୋଟେ ଜିନିଷ ମୁଁ ଦେଖିଛି, ଆପଣମାନେ ବି ବହୁତ ମେସେଜ୍ କରନ୍ତି କି ଛୁଆ ଟିଭି ଦେଖିଲେ ଖାଉନି, ରିୟାନ୍ସ କେମିତି ଟିଭି ନ ଦେଖିକି ଖାଉଛି, ମୋବାଇଲ ଦେଖୁଛି କି? ମୋବାଇଲ ବିଷୟରେ ତ, ମୋବାଇଲଠୁ ତ ମୁଁ ରିୟାନ୍ସକୁ ବହୁତ ହି ଦୂରରେ ରଖିଛି, କେବେ ବି ମୁଁ ତାକୁ ଦେଖାଏନି। ହଁ, ଟିଭି ଦିନକୁ 2 ଘଣ୍ଟା ଖଣ୍ଡେ ସେ ଦେଖେ, ସକାଳ ଘଣ୍ଟେ ଆଉ ଇଭିନିଂ ଟାଇମ୍ରେ ଯଦି ବାହାରକୁ ନ ନେଇ ପାରିଲି, ଦେନ୍ ଅଧଘଣ୍ଟେ ଘଣ୍ଟାଟେ ସେ ଦେଖେ। ଆଉ ସେ ଏଜୁକେସନାଲ୍ ଜିନିଷ ଦେଖେ, ଯେଉଁଥିରୁ କି ସେ କିଛି କିଛି ଶିଖେ। ଆଉ ଯେହେତୁ ଏକୁଟିଆ ସମ୍ଭାଳୁଛି, ବିନା ଟିଭିରେ ବିନା ସ୍କ୍ରିନ୍ରେ ତ ତାକୁ ରଖିପାରିବିନି, ସମ୍ଭବ ହୁଏନି। ବଟ୍ ମୁଁ ଟ୍ରାଏ କରେ ସବୁଠୁ ବେଶୀ ତାକୁ ସ୍କ୍ରିନ୍ ନ ଦେଇକି ତାକୁ ଅଲଗା ଜିନିଷରେ ଇନଭଲ୍ଭ ରଖିବା ପାଇଁ। ବଟ୍ ଯଦି ଆପଣଙ୍କ ଛୁଆ ବହୁତ ହି ଦେଖୁଛି, ଟିଭି ନ ଦେଖିଲେ, ମୋବାଇଲ ନ ଦେଖିଲେ ଖାଉନି, ଦେନ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ଆପଣ ତାକୁ ମୂଳରୁ ଖାଉନି ବୋଲି କହିକି ମୋବାଇଲ ଧରେଇଛନ୍ତି ବୋଲିକି ସିଏ ମୋବାଇଲ ଧରିକି ଖାଇବା ଶିଖିଛି, ନହେଲେ ଜନ୍ମରୁ ତ ସେ ଶିଖିନି ମୋବାଇଲ ଧରିକି ଖାଇବା। ତ ତାକୁ ଧୀରେ ଧୀରେ ତାକୁ ସେ ଜିନିଷକୁ ହଟେଇକି ମୋବାଇଲ କୌଣସି ଜିନିଷ ଆକ୍ଟିଭିଟି ଯେଉଁଥିରେ କି ତା'ର ଇଣ୍ଟରେଷ୍ଟ, ସେଥିରେ ବିଜି ରଖନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଧୀରେ ଧୀରେ ସେ ଟିଭି ମୋବାଇଲରୁ ଦୂରରେ ରହିକି ଖାଇବ। ଆକ୍ଚୁଆଲି ଟିଭି ମୋବାଇଲ ଦେଖି ଦେଖି ଖାଇଲେ ପ୍ରୋବ୍ଲେମ୍ ଏଇଟା ଯେ ସେ ଖାଇବାକୁ ଠିକ୍ସେ ଏନ୍ଜୟ କରିବନି, ଟେକ୍ସଚର୍ ଜାଣିବନି, ଟେଷ୍ଟକୁ ଭଲସେ ଫିଲ୍ କରିବନି, ତ ନୂଆ ନୂଆ ଖାଇବା ଉପରେ ତା'ର ଇଣ୍ଟରେଷ୍ଟ ଆସିବନି। ତ ଯେତିକି ପାରୁଛନ୍ତି ଖାଇବା ସମୟରେ ଟିଭି ମୋବାଇଲରୁ ତାଙ୍କୁ ଦୂରରେ ହିଁ ରଖନ୍ତୁ, ଅନ୍ୟ ଆକ୍ଟିଭିଟିରେ ତାକୁ ଇନଭଲ୍ଭ ରଖନ୍ତୁ। 1, 1:30 ଭିତରେ ତା'ର ଲଞ୍ଚ ସରିଲା ପରେ ତା'ର ଶୋଇବା ଟାଇମ୍ ହେଉଛି ଅଲମୋଷ୍ଟ 2:30, 2ଟା, 2:30 ବେଳକୁ ମୁଁ ତାକୁ ଶୁଆଇ ଦିଏ ଅଧଘଣ୍ଟେ ଗ୍ୟାପ୍ ରଖିକି। ଆଉ ସେଇ ଅଧଘଣ୍ଟାରେ ସେ ଖେଳାବୁଲା କରେ। ଆଉ ଯେହେତୁ ସକାଳୁ ଉଠେ ସ୍କୁଲରୁ, ତା'ର ରୁଟିନ୍ ଫିକ୍ସ ହେଇଯାଇଛି, ସକାଳ 7ଟା 7:30 ଭିତରେ ସେ ସକାଳୁ ଉଠିଯାଏ, ତ ତାକୁ 2ଟା 2:30 ବେଳକୁ ନିଦ ବି ଆସିଯାଏ ଖରାବେଳେ ଶୋଇବା ପାଇଁ। ଆଉ ଖରାବେଳର ନ୍ୟାପ୍ଟା ଛୁଆଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଯେହେତୁ ସକାଳୁ ଉଠୁଛନ୍ତି, ଯେତେ ଶୋଇବେ ତାଙ୍କର ଗ୍ରୋଥ୍ ସେତେ ଭଲ ହୁଏ, ଆପଣମାନେ ଜାଣିଛନ୍ତି। ଯେହେତୁ ସେମାନଙ୍କର ମାଇଣ୍ଡ ଫିଜିକାଲି ମେଣ୍ଟାଲି ଗ୍ରୋଥ୍ ଚାଲିଛି, ସେମାନଙ୍କ ବଡ଼ିକୁ ରେଷ୍ଟ ବି ସେତିକି ଦରକାର। ତ ତାକୁ ଖରାବେଳେ ଗୋଟେ ଟାଇମିଂ ଫିକ୍ସ ରଖନ୍ତୁ, ଆଟଲିଷ୍ଟ 2 ଘଣ୍ଟା ଖଣ୍ଡେ ଆଟଲିଷ୍ଟ ସେ ଗୋଟେ ନ୍ୟାପ୍ ନେଉ, ଯେଉଁଦ୍ୱାରା କି ତାକୁ ବି ରେଷ୍ଟ ମିଳିବ, ତା ମାଇଣ୍ଡକୁ ବି ରେଷ୍ଟ ମିଳିବ, ତା ବଡ଼ିକୁ ବି ଟିକେ ରେଷ୍ଟ ମିଳିବ।
ବହୁ ଜଣ ଭଉଣୀଙ୍କର କ୍ୱେଶ୍ଚିନ୍ ଆସୁଛି କି ରିୟାନ୍ସ ଏବେ ଫିଡ଼ିଂ ନେଉଛି ନା ଛାଡ଼ି ସାରିଲାଣି, ଯଦି ଛାଡ଼ି ସାରିଲାଣି କେମିତି ଛାଡ଼ିଲା? ମୋଷ୍ଟଲି କହିବାକୁ ଗଲେ ରିୟାନ୍ସ ଏବେ 98% ଫିଡ଼ିଂ ଛାଡ଼ି ସାରିଲାଣି, ବସ୍ 2% ସେ ନେଉଛି, ଯେଉଁଟାକି ତା ଦେହ ଯଦି ଖରାପ ହେଲା, କିଛି ଖାଉନି, ଷ୍ଟମାକରେ ଇନଫେକ୍ସନ୍ ହେଇଛି କି ଜ୍ୱର ହେଇଛି, ଏସବୁ ଟାଇମ୍ରେ ସେ ଟିକେ ନିଡ଼୍ କରେ। ତ ମୁଁ ସେ ଟାଇମ୍ରେ ତାକୁ ମନା କରେନି, ଦିଏ। ଆଉ ଯେଉଁମାନେ ବି ଭାବୁଛନ୍ତି କି ମୁଁ ଛୁଆକୁ ଫିଡ଼ିଂ କେମିତି ଛଡ଼େଇବି, ଛଡ଼େଇବା କିଛି ଦରକାର ନାହିଁ। ଛୁଆ ଯେତେବେଳେ ଧୀରେ ଧୀରେ ବଡ଼ ହେବେ ନା, ଖାଇବା ପିଇବା ଯେତେବେଳେ ତାଙ୍କର ପୁରା ନର୍ମାଲ୍ ହେଇଯିବ, ନର୍ମାଲି ସେମାନେ ଖାଇବା ପିଇବା ଷ୍ଟାର୍ଟ କରିବେ, ତ ଧୀରେ ଧୀରେ ସେମାନେ ଫିଡ଼ିଂ ଆପେ ଆପେ ହିଁ ଛାଡ଼ିଦେବେ, ସେମାନେ ଖାଇବେନି। ଯଦି ଖାଇବା ପିଇବା ଠିକ୍ କରୁନି, ଦେନ୍ ଡେଫିନେଟଲି ସେ ଫିଡ଼ିଂକୁ ଖୋଜିବ। ଆଉ ଯଦି ଆପଣଙ୍କର ମିଲ୍କ ସପ୍ଲାଏ ଭଲ ହେଉଛି, ଛୁଆ ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛି, ଦେନ୍ 3ରୁ 4 ବର୍ଷ ଯାଏଁ ଆପଣ ଆରାମସେ ଆପଣଙ୍କ ଛୁଆକୁ ଖାଇବାକୁ ଦେଇପାରିବେ, ଆକର୍ଡ଼ିଂ ଟୁ my doctor. ଲୋକ ତ ହଜାରେ କଥା କହିବେ, ଏତେ ବଡ଼ ହେଲାଣି, ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ, ଏଟା କାହିଁ ଦେଉଛୁ, କ୍ଷୀର କାହିଁ ଦେଉଛୁ। ଲୋକ ଆପଣଙ୍କ ଛୁଆକୁ ବଡ଼ କରିବାକୁ ଆସିବେନି। ଆପଣ ଆପଣଙ୍କ ୱେରେ ଆପଣଙ୍କ ଛୁଆକୁ ବଡ଼ କରନ୍ତୁ, ଏତିକି କହିବି।
ଆଜି ନା ବହୁତ ଦିନ ପରେ ଟିକେ ମାନେ ଖରା ଦେଖାହେଉଛି, ଦେଖିପାରୁଥିବେ। ତ ଖରାକୁ ଦେଖିକିନା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏତିକି ଦିନ ହେଲା ଯେଉଁ ଲଗାତାର ବର୍ଷାରେ ପୁନେ ପୁରା ଭାସିବା ଉପରେ, ଲୁଗାପଟା ତ ଜମା ବି ଶୁଖୁନି। ଆଉ ରାତିରେ ମୁଁ ଫ୍ୟାନ୍ ଲଗେଇକି ଶୁଖଉଛି, ଫିର୍ ବି ଶୁଖୁନି। ମାନେ ବିଶ୍ୱାସ କରିବେନି, କପଡ଼ା ଗୁଡ଼ା ପିନ୍ଧିବା ପାଇଁ ମନ ହେଉନି, ଏମିତି ଟାଇପ୍ର ଗୋଟେ ସ୍ମେଲ୍ ଆସୁଛି। ତ ଖରା ଦେଖିକିନା ମୁଁ ପୁରା ମାନେ ମୋତେ ପୁରା ଆକ୍ଟିଭ୍ ଫିଲ୍ ହେଉଛି। ଖରା ଯେତେବେଳେ ଅତ୍ୟଧିକ ହୁଏ ବି କଷ୍ଟ ହୁଏ, ଯେତେବେଳେ କମ୍ ହୁଏ ବି କଷ୍ଟ ହୁଏ। ଏଠି ଦେଖନ୍ତୁ, ସବୁ ବର୍ଷ ମୁଁ ଆପଣମାନଙ୍କୁ ଦେଖାଏ, ବର୍ଷା ଦିନରେ ମୋ ଗାର୍ଡ଼େନରେ ପକ୍ଷୀମାନେ ଆସିକିନା ବସା କରନ୍ତି। ଦେଖନ୍ତୁ, ଏ ବର୍ଷ ବି ବସା କରିଛନ୍ତି। ଦେଖିପାରୁଥିବେ, ଦୁଇଟା ପକ୍ଷୀ ଏଇଠି ବସିଛନ୍ତି, ତାଙ୍କର ବସା ବି ରେଡ଼ି ହେଇଯାଇଛି। ମାନେ ଗୋଟେ ସପ୍ତାହ ହେଲାଣି ସେମାନେ ବସା କରୁଥିଲେ, ଏବେ 3-4 ଦିନ ହେଲା ଆସିକି ରହିଛନ୍ତି ଏଇଠି। ତ ରିଉ ଦେଖିକି ସେମାନଙ୍କୁ ଭାରି ଖୁସି ହେଉଛି, ଟଚ୍ କରିବାକୁ ତାକୁ ଭାରି ଇଚ୍ଛା ହେଉଛି।
ଫ୍ରେଣ୍ଡସ୍, ରିସେଣ୍ଟଲି କିଛି ସର୍ଟସରେ ନା ଆପଣମାନେ ମାଗିଥିଲେ କିଛି ଡ୍ରେସ୍ର ଲିଙ୍କ୍, ବଟ୍ ପ୍ରୋବ୍ଲେମ୍ ହେଉଛି କି ସର୍ଟସରେ ନା ଡ୍ରେସ୍ର ଲିଙ୍କ୍ ସେୟାର କରି ହେଉନି। ତ ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓରେ ହିଁ ଆପଣମାନଙ୍କୁ ଏଇସବୁ କୁର୍ତ୍ତୀର ଲିଙ୍କ୍ ଦେଇଦେବି। ଏତିକି ସାରା କୁର୍ତ୍ତୀ, ଯେଉଁଟାକି ମୋର କହିବାକୁ ଗଲେ ମୋଷ୍ଟଲି ଭର୍ସାଟାଇଲ୍ କୁର୍ତ୍ତୀ, ଆଣ୍ଡ ରିୟାନ୍ସ ନ ହେବା ପୂର୍ବରୁ ଏସବୁ କୁର୍ତ୍ତୀ ମୁଁ ପିନ୍ଧୁଛି, ଏଯାଏଁ ଏଯାକୁ ମୁଁ ପିନ୍ଧୁଛି, ମାନେ ଏତେ କମ୍ଫର୍ଟେବୁଲ୍ ଅଛି। ବ୍ରାଣ୍ଡ ହେଉଛି ଜନାସିଆର। ମୁଁ ସବୁର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଆଉ ଏସବୁ ପିନ୍ଧିବାର ବି ଆପଣମାନେ ବହୁତ ଥର ମୋତେ ଦେଖିଥିବେ, ଲିଙ୍କ୍ ବି ମାଗିଥିବେ, ବଟ୍ ଯେହେତୁ ମୁଁ ରେଗୁଲାର ହେଇପାରୁନି, ଆପଣମାନଙ୍କୁ ଦେଇପାରୁନି, ଆଜିର ଭିଡ଼ିଓରେ ଏସବୁର ଲିଙ୍କ୍ ଦେଇଦେବି। ତ ମଝିରେ ମଝିରେ ଏମିତି ଆପଣମାନେ ଯେଉଁ ସବୁ ଲିଙ୍କ୍ ମାଗିଥିବେ, ମୁଁ ମଝିରେ ମଝିରେ ଏମିତି ଲଙ୍ଗ୍ ଭିଡ଼ିଓରେ ନା ଲିଙ୍କ୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବି। ଏଇଟା ହେଉଛି ଜନାସିଆ ବ୍ରାଣ୍ଡର, ଦେଖିପାରୁଥିବେ। ୟାର ମ୍ୟାଟେରିଆଲ୍ ହେଉଛି ଆକ୍ଚୁଆଲି ପୁରା ହାଲକା ଫୁଲକା ମ୍ୟାଟେରିଆଲ୍। କ'ଣ ଆକ୍ଚୁଆଲି ମ୍ୟାଟେରିଆଲଟା କହିପାରିବିନି, ବଟ୍ ହାଲକା ଫୁଲକା ମ୍ୟାଟେରିଆଲ୍ ପୁରା। ଆ ଦେହରେ ଭିତରେ ଯେଉଁ ଇନର୍ ୟୁଜ୍ ହେଇଛି, ବହୁତ ହି କମ୍ଫର୍ଟେବୁଲ୍ ଆଣ୍ଡ ଡିଫରେଣ୍ଟ ଷ୍ଟାଇଲ୍ ଡିଜାଇନର ହେଇଛି। ବିଶ୍ୱାସ କରିବେନି, ପୁରା ପ୍ରେଗନେନ୍ସି ମୁଁ ଆକୁ ପିନ୍ଧିଛି, ଏତେ ହାଲକା ଫୁଲକା ଲାଗେ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ, ହସ୍ପିଟାଲ ବଗେରା। ଆଉ ସେତେବେଳେ ବେବି ବମ୍ପ ବି ଜଣା ବି ପଡ଼େନି ଏ ଡ୍ରେସ୍ରେ, ସେଥିପାଇଁ ମୁଁ ଟିକେ ଲୁଜ୍ ଫିଟିଂ ନେଇଥିଲି। ଏଇଟା ଗୋଟେ ଡିଜାଇନ୍ ଦେଖିପାରୁଥିବେ, ପୁରା ହଟ୍ ପିଙ୍କ କଲର୍ର। ଏଇଟା ପୁରା ଚୁଡ଼ି ହ୍ୟାଣ୍ଡ ଡିଜାଇନରେ ପୁରା ଲଙ୍ଗ୍ ହ୍ୟାଣ୍ଡ ଅଛି। ଆଉ ମୁଁ ସାଇଡ଼୍ରେ ଆପଣମାନଙ୍କୁ ନହେଲେ ପିନ୍ଧିକି ବି ଦେଖେଇଦେବି, ତ ଆପଣଙ୍କୁ ଆଇଡ଼ିଆ ଆସିଯିବ କି କେଉଁ କୁର୍ତ୍ତୀଟା ବିଷୟରେ ମୁଁ କହୁଛି ଆକ୍ଚୁଆଲି। ନେକ୍ସଟ ଏଇ କୁର୍ତ୍ତୀଟା ବି ରିୟାନ୍ସର ଯେଉଁଦିନ ରିୟାନ୍ସକୁ ନେଇକି ଗୋଟେ କୁଆଡ଼େ ଯାଇଥିଲି ଆପଣ, ହଁ, ରିୟାନ୍ସର ସ୍କୁଲ ଦେଖିବା ପାଇଁ ଯେଉଁଦିନ ଯାଇଥିଲି, ଏଇ କୁର୍ତ୍ତୀଟା ପିନ୍ଧିଥିଲି, ଆପଣମାନେ ଲିଙ୍କ୍ ମାଗିଥିଲେ। ତ ଏଇଟା ବି ସେମ୍ ସେଇ ଜନାସିଆ ବ୍ରାଣ୍ଡର, ଏଇଟା ବି ସେମ୍ ମେଟେରିଆଲର। ଏହାର ଏବେ ମୁଁ ଯେତେବେଳେ କିଣିଥିଲି କଲର୍ ଅପସନ୍ ଗୋଟେ ଦୁଇଟା ଥିଲା, ଏବେ କିନ୍ତୁ ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ନେକ୍ ଡିଜାଇନ୍ ବି ପୁରା ଟ୍ରେଣ୍ଡିଂ ଡିଜାଇନ୍ ଅଛି। ଏଇଠି ଯେହେତୁ କୁଞ୍ଚି କୁଞ୍ଚି ଅଛି ନା, ଏ ଯାକ ପ୍ରେଗନେନ୍ସି ପାଇଁ ବି ବହୁତ କମ୍ଫର୍ଟେବୁଲ୍ ଥିଲା। ତ ମୁଁ ସେବେଠୁ ଆକୁ ପିନ୍ଧୁଛି ଏଯାଏଁ, ମାନେ ବହୁତ ହି ସୁନ୍ଦର। ଆଜ୍ ଏ ଡ୍ରେସ୍ ବି ଆପଣ ଆକୁ ଷ୍ଟାଇଲ୍ କରିପାରିବେ, ଆଜ୍ ଏ କୁର୍ତ୍ତୀ ବି। ଏଇଟା ବି ଥରେ ପିନ୍ଧିଥିଲି, ଆପଣମାନେ ଲିଙ୍କ୍ ମାଗିଥିଲେ। ଏଇଟା ବି ଜନାସିଆ ବ୍ରାଣ୍ଡର, ୟାର ବି ବହୁତ ସାରା କଲର୍ ଅପସନ୍ ମିଳିବ ଆପଣମାନଙ୍କୁ। ତ ଏଇଟାରେ ମାନେ ହୁକ୍ ବି ଗୋଟେ ଦୁଇଟା ଓପେନ୍ ହୁଏ, ତ ଫିଡ଼ିଂ ପାଇଁ ବି ଇଜି ହେଇଯାଏ। ହାତର ଏମିତି ବେଲୁନ୍ କାଇଣ୍ଡ ଅଫ୍ ହାତ ଅଛି, ଯେଉଁଠିକି ଇଲାଷ୍ଟିକ୍ ଲାଗିଛି। ଆଣ୍ଡ ୟାର ଡିଜାଇନ୍ ବି ଦେଖନ୍ତୁ, ପୁରା ଫ୍ଲୋଇ ଫ୍ଲୋଇ ଡିଜାଇନ୍ ଅଛି, ତ ପ୍ରେଗନେନ୍ସି ପାଇଁ ବି ବହୁତ ଭଲ। ଇଭେନ୍ ଖାଲି ଘରେ ବି ଆପଣ ନାଇଟି ନ ପିନ୍ଧିକି ଏମିତିକା ଡ୍ରେସ୍ ପିନ୍ଧିଲେ ଷ୍ଟାଇଲିସ୍ ବି ଦେଖାଯିବେ ଆଣ୍ଡ କମ୍ଫର୍ଟେବୁଲ୍ ରହିବେ। ହଠାତ୍ କୁଆଡ଼େ ଯିବାକୁ ପଡ଼ିଲେ ବି ଆପଣ ଆକୁ ପିନ୍ଧିକି ବାହାରକୁ ଯାଇପାରିବେ। ଏଇଟା ବି ଗୋଟେ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଛି ବହୁତ ଜାଗାରେ। ଇଭେନ୍ ପ୍ରେଗନେନ୍ସି ବାଲା ଭିଡ଼ିଓ ଯେଉଁମାନେ ପୂର୍ବରୁ ଦେଖୁଥିଲେ, ସେମାନେ ବି ଜାଣିଥିବେ। ଏଇଟା ମୁଁ ବହୁତ ପିନ୍ଧିଛି, ଦେଖନ୍ତୁ।
ଏଇଟାର ଡିଜାଇନ୍ ଏମିତି ବନା ହେଇଛି ନା, ଏଇଟା ପୁରା ହାଲକା ଫୁଲକା, ମାନେ ପୁରା ଜଣା ପଡ଼େନି କିଛି। ବହୁତ ସୁନ୍ଦର। କଲର୍ ଅପସନ୍ ବି ଆର ସେତେବେଳେ ଏଇ ଗୋଟେ ଥିଲା, ଏବେ ବହୁତ ସାରା କଲର୍ ଅପସନ୍ ଅଛି। ଇଭିନ୍ ଏଇ ମ୍ୟାଟେରିଆଲର ଆହୁରି ବହୁତ ସାରା ଜନାସିଆ ବ୍ରାଣ୍ଡ ବି ନୂଆ ନୂଆ ଷ୍ଟାଇଲର ଏବେ ଅପଡେଟ୍ କରିଛି। ତ ଆପଣମାନଙ୍କୁ ଲିଙ୍କ୍ ମୁଁ ସବୁର ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ଚାହିଁଲେ ବାଇ କରିପାରିବେ।
କମ କର, ଅନ୍ କର।
ଚାଲ ଚାଲ। ତ ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଲଙ୍ଗ୍ ଭିଡ଼ିଓ, ଆପଣମାନେ ଲଙ୍ଗ୍ ଭିଡ଼ିଓ କହୁଛନ୍ତି, ତ ମୁଁ ଟ୍ରାଏ କରୁଛି ମନ୍ଥଲି ତିନି ଚାରିଟା ତ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ।